ପ୍ରଶାନ୍ତ ମହାସାଗରରେ ଆମର ପାଖାପାଖି 20 ଦିନ ହେଇଗଲା। ତ ଆମେ ଆମେରିକା ଯାଉଛୁ, ଆଉ 4-5 ଦିନ ପରେ ପହଞ୍ଚିବୁ। ସେଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ପ୍ରଶାନ୍ତ ମହାସାଗରରୁ ଆମେ କେମିତି ଆଟଲାଣ୍ଟିକ ମହାସାଗରକୁ ଯାଉଛୁ ପାନାମା କେନାଲ ହେଇକି। ତ ଯେମିତି ଆଜି ହେଉଛି ରବିବାର, ରବିବାର ଜାହାଜରେ କୌଣସି କାମ ହୁଏନି, ନର୍ମାଲି ଛୁଟି। କିନ୍ତୁ ଯାହାର ଛୋଟ ମୋଟ କାମ ଗୋଟେ ଗୋଟେ ଥାଏ, ସେମାନେ କରନ୍ତି। ତ ମୋର ଗୋଟେ ଛୋଟ କାମ ଥାଏ ସକାଳୁ କି ସବୁଦିନ ସାଉଣ୍ଡିଂ ନେବାର ଅଛି। ତ ମୁଁ ଯାଇକି ସାଉଣ୍ଡିଂ ନେବି। ମୁଁ ଦେଖେଇବି ଆଜି ରବିବାର ସକାଳୁ ପୁରା ରାତି ପର୍ଯ୍ୟନ୍ତ କ'ଣ କ'ଣ ଆମେ କରୁଛୁ। ବହୁତ ଭାଇମାନେ ଭଉଣୀମାନେ ମେସେଜ କରିଛନ୍ତି, ଭାଇ, ଛୁଟି ଦିନରେ ଆପଣ କ'ଣ କରନ୍ତି, ଆପଣଙ୍କୁ ବୋରିଂ ଲାଗୁଥିବ କି କ'ଣ? ତ ସେଇଥିପାଇଁ ଆଜିର ବ୍ଲଗ୍ଟା ମୁଁ ବନେଇଛି। ରବିବାର ଦିନ ଜାହାଜରେ ଆମେ କ'ଣ କରୁଛୁ, କ'ଣ ଖାଉଛୁ, ସବୁ ଡିଟେଲ୍ସ ଦେଖେଇବି। ତ ଯିବା, ପ୍ରଥମେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଟିକେ ସମୁଦ୍ର ଦେଖେଇବି, ତାପରେ ବାକି ସବୁ ଆରମ୍ଭ କରିବା। ତ ପ୍ରଥମେ ନିଜ ଶୋଇବା ଯୋଉ ରୁମ୍ଟା ଅଛି, ଏଇ ଯୋଉ ମୋ ରୁମ୍, ଏଇଟାକୁ କ୍ଲିନ୍ କରିବାକୁ ପଡ଼ିବ। ପୁରା ଅପରିଷ୍କାର ହେଇକି ପଡ଼ିଛି ସବୁଆଡ଼େ। ତ ପ୍ରଥମେ କ୍ଲିନ୍ କରିବା। ତ ଫାଇନାଲି ରୁମ୍ଟା ଭାଇ ସଜବାଜ ହେଇଗଲା। କାହିଁକିନା ରୁମ୍ କ'ଣ ହଉଛି, ଯୋଉ ରୁମ୍ରେ ଆମେ ନିଜେ ରହୁଛୁ, ସେଇ ନିଜ ରୁମ୍କୁ ନିଜେ ହିଁ ସଫା କରିବାକୁ ପଡ଼ିବ। କେହି ଆସିକି ଏଠି ସଫା କରିବେନି, କାହିଁକିନା ନିଜ ଭାଇ ବେଡରୁମ୍। ତ ଦେଖିପାରୁଥିବେ, ନର୍ମାଲି ଦେଖିପାରୁଥିବେ, ଏବେ ମାନେ ସଜେଇ ସାରିଲା ପରେ କେତେ ସୁନ୍ଦର ଦିଶୁଛି ଜାଗାଟା। ଆପଣ ଦେଖିପାରୁଥିବେ, ଏଇଟା ଆମର କାଳିଆ ଠାକୁର ଅଛନ୍ତି, ଜୟ ଜଗନ୍ନାଥ। କାହିଁକିନା ଅନ୍ୟ ଜାଗାରେ ରଖି ହବନି, କାହିଁକି ଜାହାଜ ଏତେ ହଲୁଛି ନା, ସେଇଥିପାଇଁ ଠାକୁରଙ୍କୁ ଏଇଠି ରଖିଲେ କ'ଣ ମାନେ ଏପଟେ କୋଉଠି ମାନେ ପଡ଼ିବେନି ଠାକୁର। ତ ଏଇଠି ଭାଇ ସେଫ୍ ପ୍ଲେସ୍। ଏଇଠି ମୁଁ ମୋ ବାପାଙ୍କ ଫଟୋ ଲଗେଇଛି, ସବୁବେଳେ ରଖେ। ଆଉ ଆପଣ ଦେଖିପାରୁଥିବେ, ସଜେଇ ସାରିଲା ପରେ ରୁମ୍ଟା କେତେ ଭଲ ଦିଶୁଛି। ତ ଏବେ ସବୁ ତ ସରିଲା, ମୁଁ ଫ୍ରେଶନେସ୍ ହେଇକି ତାପରେ ଯାଉଛି, ଆପଣଙ୍କୁ ଦେଖେଇବି। ଆଜି କପଡ଼ା ଫପଡ଼ା ସବୁ ଧୋଇବାର ଅଛି ଜାହାଜରେ, କୋଉଠି ଆମେ ଲୁଗାପଟା ସବୁ ଧୋଉଛୁ, ସବୁ ଦେଖିବା। ଜାହାଜର ବାହାର ସାଇଡକି ଯାଇକି, ମାନେ ଆମ ଆକୋମୋଡେସନର ବାହାର ସାଇଡକି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ପ୍ରଶାନ୍ତ ମହାସାଗରର ପାଣି ଆଜି କ'ଣ ଶାନ୍ତ ଅଶାନ୍ତ ଅଛି। ସୂର୍ଯ୍ୟ ବି ଦର୍ଶନ କରିବା। ତ ଚାଲନ୍ତୁ। ଯେମିତି ଏବେ ଆପଣ ଦେଖୁଛନ୍ତି, ମାନେ ମହାସାଗର ପୁରା ଶାନ୍ତ ଅଛି, ପ୍ରଶାନ୍ତ ମହାସାଗର। ମାନେ ଏଇଠି ଦେଖନ୍ତୁ, କିଛି ନାହିଁ, ପୁରା ଲହଡ଼ି ନାହିଁ, କିଛି ନାହିଁ, ପୁରା ଶାନ୍ତ ଅଛି। ଆଉ 3-4 ଦିନ ପରେ ଆମେ ଆଟଲାଣ୍ଟିକ୍ ଓସନରେ ଏଣ୍ଟର କରିବୁ। ସେଠି ପୁଣି ଆପଣଙ୍କୁ ଦେଖେଇବି ସେଠିକା ପାଣିର ୱେଦର ଠିକ୍ ଅଛି କି ନାହିଁ, ସେଠି ଟେମ୍ପରେଚର କ'ଣ କେମିତି, ମାନେ ଥଣ୍ଡା କି କ'ଣ। କାହିଁକିନା ପାନାମା କେନାଲ କ୍ରସ୍ କଲା ପରେ ହିଁ ଜଣା ପଡ଼ିବ ସେଇଠି ୱେଦର କେଉଁ ଟାଇପ୍ର ଅଛି। ତ ଏବେ ଦେଖୁଛନ୍ତି ଆପଣ, ଏଇଟା ପୁରା ମାନେ ମହାସାଗର ପୁରା ଶାନ୍ତ ଦିଶୁଛି। ତ ଏବେ ଯିବା, ପାଖାପାଖି ଟାଇମ୍ ହେଇଗଲାଣି, କପଡ଼ା ଫପଡ଼ା ସଫା କରିବା, ବାକି ପୁଣି ଦେଖିବା ଜାହାଜରେ। ତ ଏବେ ମୁଁ ଯେଉଁ ଏଇଠି ଚାଲି ଚାଲି ଯାଉଛି, ଏଇଟା ହେଉଛି ବି ଡେକ୍। ଆପଣ ଦେଖିପାରୁଥିବେ, ମୋ ଦି ପଟ ସାଇଡ଼୍ରେ ସବୁ ଘର, ମାନେ ରୁମ୍ ହେଇଛି, ସେଇ ରୁମ୍ରେ ସମସ୍ତେ ରହୁଛନ୍ତି। ତ ଏବେ ଦେଖନ୍ତୁ, ବି ଡେକ୍ ଲେଖା ହେଇଛି, ମୁଁ ଖୋଲିନା ଗଲି। ତ ଜାହାଜରୁ ଯେମିତି ଆମେ ତଳକୁ ଯିବା, ଆମେ ଏଇଠି ସିଡ଼ି କହୁନି, ଆମେ ନର୍ମାଲି ଷ୍ଟେୟାର୍ସ କହୁଛୁ। ତ ଷ୍ଟେୟାର୍ସ ଦେଇକି ଗଲାବେଳେ କ'ଣ ଆପଣ ଦେଖନ୍ତୁ, ମାନେ ଦି ପାଟେ କେହି ଲୋକ ଦିଶୁନାହାନ୍ତି, ଠିକ୍ ଅଛି। ଖାଲି ଜାହାଜର ସେଫ୍ଟି ପୋଷ୍ଟର ସବୁ ଦେଖାଯାଉଛି, କେହି ଗୋଟେ ଲୋକ ଦିଶିବେନି ଆଜି। ଆଜି ରବିବାର ନା, ରବିବାର ସମସ୍ତେ ଶୋଇଥିବେ, ପୁରା ଉଠିବେ 9ଟା, 10ଟା, 11ଟାରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲଣ୍ଡ୍ରି କେଉଁଠି ଆମେ ଡ୍ରେସ୍ ଧୋଉଛୁ ସମସ୍ତଙ୍କ ପାଇଁ, ମାନେ ଗୋଟେ ସେପାରେଟ୍ ଜୋନ୍ ଅଛି, ସେଇ ଜାଗାରେ ହିଁ ସମସ୍ତେ ଧୋଉଛନ୍ତି। ଚାଲନ୍ତୁ ଦେଖାଉଛି। ଜାହାଜରେ ଏଇ ଯେଉଁ କାମ କରିବା ଡ୍ରେସ୍ ଅଛି, ୟାକୁ ଆପଣ ଭିତରକୁ ନେଇକି ଯାଇପାରିବେନି। ଆପଣ ଯେଉଁଠି ରହୁଛନ୍ତି ରୁମ୍ରେ, ସେଇଠି ଆପଣ ନେଇପାରିବେନି କେହି। ଯେତେ ଷ୍ଟାଫ୍ ଅଛନ୍ତି ଆମର, ସମସ୍ତଙ୍କ ପାଇଁ ଏଇଠି ଅଲଗା ଅଲଗା କବୋର୍ଡସ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଏଇଠି ଚିଫ୍ ଅଫିସର ଲେଖା ହେଇଛି, ସେକେଣ୍ଡ ଅଫିସର ଲେଖା ହେଇଛି, ଥାର୍ଡ଼ ଅଫିସର, AB position ଏମିତି। ତ AB 1 ଏଇଟା ହେଉଛି ମୋର। ତ ଏଇଗୁଡ଼ାକୁ ନେଇକି ଏବେ ସେଇଠି ଧୋଇବାକୁ ପଡ଼ିବ। ତ ନର୍ମାଲି ସମସ୍ତଙ୍କର ଯେତେ ମାନେ ଏଇ ଡ୍ୟୁଟି ଡ୍ରେସ୍ ସବୁ ଏଇଠି ରହେ। ତ ଚାଲନ୍ତୁ ଧୋଇବା, ଦେଖେଇବି ଆପଣଙ୍କୁ ସେ ଭିତରେ। ଆଜି ପୁରା ୱାସିଂ ମେସିନ୍ ବି ସବୁ ଖାଲି ପଡ଼ିଛି। ଏଠି ଦେଖନ୍ତୁ, କେହି ନାହିଁ ପୁରା। ତିନିଟା, ମାନେ ଦୁଇଟା ୱାସିଂ ମେସିନ୍ ଚାଲୁଛି, ଗୋଟେ 3 ନମ୍ବର ଷ୍ଟାଣ୍ଡ ବାଇ ଅଛି, କେହି ନାହିଁ, ପୁରା ଏଠି ଖାଲି ପଡ଼ିଛି। ତ ନର୍ମାଲି ୱାସିଂ ମେସିନ୍ ଗୁଡ଼ା ବହୁତ ବଡ଼ ବଡ଼ ନା, ସେଥିପାଇଁ କ'ଣ ହୁଏ, ତିନିଟା ତିନିଟା ଚାରିଟା ଏକା ସାଙ୍ଗେ ଯେଉଁ ଆମର ବଏଲର ସୁଟ୍ ଅଛି, କଭରଲ୍, ତ ପକଉ। ନର୍ମାଲି ଏବେ 38 ମିନିଟ୍ ଖଣ୍ଡେ ଲାଗିବ, ତାପରେ ମୁଁ ଦେଖିବି। ଏଇଟା ଦେଖନ୍ତୁ, ନୂଆ ଗୋଟେ ଷ୍ଟାଣ୍ଡ ବାଇ ବି ରଖା ହେଇଛି। ଯଦି ଗୋଟେ ଖରାପ ହେଇଗଲା, ପୁଣି ଆଉ ଗୋଟେ ଦିଆହବ। ଭାଇ, 20 ଜଣ ଷ୍ଟାଫ୍, 20 ଜଣ ଷ୍ଟାଫ୍ ମାନେ ଆପଣ ନିହାତି ଭାବନ୍ତୁ, ଦୁଇଟା ତ ନିହାତି ୱାସିଂ ମେସିନ୍ ଦରକାର। ତ ଦୁଇଟା ଚାଲିଛି, ଏଇଟା ଗୋଟେ ଷ୍ଟାଣ୍ଡ ବାଇ ଅଛି, ପଛପଟେ ବି ଆଉ ଗୋଟେ ଷ୍ଟାଣ୍ଡ ବାଇ ଅଛି। ତ ମାନେ ସାଇଡ଼ଟା ଦେଖନ୍ତୁ, ସାଇଡ଼ଟା ପୁରା ଖାଲି ପଡ଼ିଛି, କେହି ନାହିଁ।
ତ ଏଇଟା ମୁଁ 38 ମିନିଟ୍ ଚଲେଇଲି। ମୁଁ ଏବେ ଆପଣଙ୍କୁ ଦେଖୁଛି ଡ୍ରାୟର, କେଉଁଥିରେ ଆମେ ଶୁଖଉଛୁ ମାନେ ଯେଉଁ ଡ୍ରେସ୍ ସବୁ, ଏଇ କଭରଅଲ୍। ଭାଇ, ବହୁତ ଜଲ୍ଦି। ଏଇ ଯେଉଁ ରୁମ୍ଟା ଆପଣ ଦେଖୁନାହାନ୍ତି, ଏଇ ରୁମ୍ଟା ହେଉଛି ଡ୍ରାୟର। ତ ଏଇ ଯେଉଁ ହିଟରଟା ଏଇଠି ଲାଗିଛି, ପୁରା ଗରମ ଦେବ ଭାଇ। ପୁରା ବଏଲର ସୁଟ୍ କଭରଅଲ୍ ମାନେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଭିତରେ ପୁରା ଶୁଖିଯିବ। ମାନେ ବହୁତ କଡ଼କ, ବହୁତ ଗରମ ୟା ଭିତରେ ଭାଇ, ବହୁତ। ଏବେ ନର୍ମାଲି ଯେଉଁ ମୁଁ ଦେଖେଇଲି, ଏଇଟା ହେଉଛି ନର୍ମାଲି ୱାସିଂ ମେସିନ୍ ସମସ୍ତଙ୍କ ପାଇଁ ଏଇଠି। ଇଏ ଗୋଟେ ପିଲାଟା, ଇଏ ହେଉଛି ଫିଲିପାଇନ୍ସରୁ, ଇଏ ଏବେ ଘରକୁ ଯିବାର ଅଛି। ଇଏ ବି ଆସିଥିଲା ସେମିତି କପଡ଼ା ଧୋଇବା ପାଇଁ। ମୁଁ ଆଉ କିଛି ପଚାରୁଛି। ପାରେ, before I teach you, Jay Jagannath, do you remember?
Jai Jagannath.
ଜୟ ଜଗନ୍ନାଥ। ସିଏ ଇଏ ମାନେ ଜୟ ଜଗନ୍ନାଥ ଇଏ ଶିଖେଇଥିଲି, ଇଏ ମନେ ରଖିଛି। ପାରେ, how do you feel on board?
I feel great because I got to work and earn money.
Yes. So now it's time to go home.
Yes, definitely. I am going home because I miss my mother, my father, my brother, my sister, my boyfriend, my girlfriend, everything.
Comedy ପୁରା କରିବ। ଏ ପାଖାପାଖି 9 ମନ୍ଥସ୍ କଣ୍ଟ୍ରାକ୍ଟ କମ୍ପ୍ଲିଟ୍ କଲା, ଏବେ ଇଏ ଘରକୁ ଯାଉଛି। ନର୍ମାଲି 7 ମନ୍ଥସ୍, ବଟ୍ ଇଏ 2 ମାସ ଏକ୍ସଟ୍ରା କରିଛି, 2 ମନ୍ଥ ଏକ୍ସଟ୍ରା। କପଡ଼ା ଧୋଇବା ଭାଇ ସରିଗଲା। ପ୍ରଥମ କାମ ଭାଇ ସକାଳର ସାଉଣ୍ଡିଂ, ଠିକ୍ ଅଛି। ଆଜି ସାଉଣ୍ଡିଂ ନେବାର ଅଛି। ମୁଁ ଆପଣଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ଜାହାଜ ଟିକେ ଟିକେ ଆଜି ହଲୁଛି କେମିତି। ଏପଟ ଡେବ୍ରି ହେଉଛି, କେତେବେଳେ ବୁଜୁଣି ହେଉଛି, ମାନେ ଡେବ୍ରି ବୁଜୁଣି ହେଉଛି। କିନ୍ତୁ ଆପଣ ଦେଖିବେ ଚାରିପଟେ ପାଣି ପୁରା ଯେମିତି ମାନେ ସ୍ୱଚ୍ଛ ଆଉ ସଫା ଦିଶୁଛି ପାଣି। ଆପଣଙ୍କୁ ଲାଗୁଥିବ ତ ଏମିତି କ'ଣ ପାଇଁ ଜାହାଜ ହଲୁଛି? ଭାଇ, ସମୁଦ୍ର ଖରାପ ନଥିଲେ ବି କ'ଣ ହୁଏ, ପାଣିର କରେଣ୍ଟ ଗୋଟେ ଥାଏ, ସେ କରେଣ୍ଟ ଯୋଗୁଁ ବି ମାନେ ବେଳେବେଳେ ଜାହାଜ ଏମିତି ହଲେ। ତ ଚାଲନ୍ତୁ, ଡେରି କରିବାନି, ମୁଁ ଆପଣଙ୍କୁ ନେଇକି ସାଉଣ୍ଡିଂ ଦେଖେଇବି, ଠିକ୍ ଅଛି। ଯେଉଁ ସାଉଣ୍ଡିଂ ଆମେ କ'ଣ ପାଇଁ ନେଉଛୁ, ତାକୁ ସାଉଣ୍ଡିଂ ନେଲା ବେଳେ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଡେରି କରିବାନି, ଫାର୍ଷ୍ଟ ସାଉଣ୍ଡିଂ ନେବା। ଏବେ ମୁଁ ଜାହାଜର ଆଗ ଭାଗରେ ଠିଆ ହେଇଛି। ଆପଣ ମନେ ମନେ ଭାବୁଥିବେ, ଏଇ ଟିକେ ଆଗରୁ ଗୋଟେ ଗଞ୍ଜିଟେ ପିନ୍ଧିଲି, ଟି ସାର୍ଟଟେ ପିନ୍ଧିଲି, ପୁଣି ଏଇଟା କ'ଣ ଗୋଟେ ପିନ୍ଧିକି ଆସି ସାରିଲିଣି। ତ ଏଇଟା ଭାଇ କାମ କରିବା ଡ୍ରେସ୍, ଏଇଟାକୁ କହନ୍ତି ବଏଲର ସୁଟ୍ ବା କଭରଅଲ୍ କହନ୍ତି। ତ ଏଇଟା ପିନ୍ଧିକି ମୋତେ ଆଗକୁ ଆସିବାକୁ ପଡ଼ିବ। ସେଫ୍ଟି ହେଲମେଟ୍, ତାପରେ ସେଫ୍ଟି ସୁଜ୍ ସବୁ ନେଇକି ଆସିବାକୁ ପଡ଼ିବ, କାହିଁକିନା ପିପିଇ ଯେଉଁଟା ନିହାତି ଦରକାର ଜାହାଜ ଯେତେବେଳେ କାମ କରିବା ପାଇଁ ଆସିବାକୁ ପଡ଼େ। ତ ଏବେ ଦେଖନ୍ତୁ ମୁଁ କ'ଣ କଲି, ସାଉଣ୍ଡିଂ ରଡ଼୍ରେ ଟିକେ ଚକ୍ ଦେଲି। ତ କ'ଣ ହେଉଛି, ମାନେ ଜାହାଜରେ ସବୁ ପକେଟ୍ସ ଅଛି, ୱାଟର ପକେଟ୍। ସେ ଯେଉଁ ବଡ଼ ବଡ଼ ପକେଟ୍ ସବୁ ତିଆରି ହେଇଛି, ସେଥିରେ ପାଣି ରହେ। ତ ଏବେ ଦେଖାହେବ ମାନେ ଜାହାଜରେ ପାଣି ସବୁ ଖାଲି କରିଦିଆଯାଇଛି। ତ ସବୁଦିନ ସାଉଣ୍ଡିଂ ନେବାର ଅର୍ଥ ହେଉଛି, ଯଦି କେଉଁଠି କିଛି ଜାହାଜରେ କଣା ହେଇଗଲା କି କେଉଁଠି କିଛି ଲିକ୍ ହେଲା, ତ ସେ ଯେଉଁ ୱାଟର ପକେଟ୍ସ ଥାଏ, ବାଲାଷ୍ଟ ଟ୍ୟାଙ୍କ ଥାଏ, ତ ସେଇଥିରେ ପାଣି ପଳେଇ ଆସିବ, ଯାହାଦ୍ୱାରା ଆମକୁ ଜଣାପଡ଼ିବ ସାଉଣ୍ଡିଂ ଟେପ୍ରେ ଭାଇ ଏଥିରେ ପାଣି ଆସିଯାଇଛି। ତ ତାପରେ ଚେକ୍ କରାହେବ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଯାଇଛି। ସାଉଣ୍ଡିଂଟା ଜାହାଜରେ ପ୍ରତିଦିନ ନିଆଯାଏ, ଏଇଟା ମାନେ କନଫର୍ମ ନବା ହିଁ ନବାର ଭାଇ, ସବୁଦିନ ସକାଳ ଡ୍ୟୁଟି ଏଇଟା। ଏବେ ଖାଇବା ପାଇଁ ଯିବା। ଆଜି ରବିବାର, ନର୍ମାଲି ଜାହାଜରେ ରବିବାର ବିରିୟାନୀ ହୁଏ, କାହିଁକିନା ଏଇଠି ଫରେନର୍ସ ଅଛନ୍ତି, ଅଦର ନ୍ୟାସନାଲିଟି ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଭାଇ ବିରିୟାନୀଟା ପସନ୍ଦ ଲାଗେ। ଇଣ୍ଡିଆର ବିରିୟାନୀ ମାନେ ଯେତେ ମାନେ ଦୁନିଆରେ ମୁଁ ଏତେ ଜାଗା ବୁଲିଲିଣି, ବିରିୟାନୀ ମାନେ ସମସ୍ତଙ୍କୁ ଫେଭରାଇଟ୍। ତ ଦେଖିବା ଆଜି ଆମ ରୋଷେଇଆ ବିରିୟାନୀ କେମିତି ବନେଇଛି, କେଉଁ ଟାଇପ୍ର ବନେଇଛି, ଚିକେନ୍ ବିରିୟାନୀ ନା ଚିଙ୍ଗୁଡ଼ି ବିରିୟାନୀ। ନର୍ମାଲି ଦୁଇଟା ବିରିୟାନୀ ବନାଏ, ଚିଙ୍ଗୁଡ଼ି ଆଉ ଚିକେନ୍। ତ ଏଇଠି ଦେଖୁଛନ୍ତି 12ଟା ବାଜିବ, ଠିକ୍ ଅଛି। ତ ଖାଦ୍ୟ ସମୟ ହେଉଛି ପୁରା 12ଟା, ଆଉ ଅଛି 15-20 ମିନିଟ୍। ତ ଚାଲନ୍ତୁ ଦେଖିବା କ'ଣ ବନେଇଛି ଆଜି। ଭାଇ, ଆଜି ତ ବିରିୟାନୀ ଆମ ଫିଲିପିନୋ ଭାଇ ବନେଇଛି ଭାଇ, ଫରେନର ଆମର ଫିଲିପିନୋ ଭାଇ, ଫିଲିପିନୋ ଭାଇ ଆଜି ବିରିୟାନୀ ବନେଇଛି। ପୁରା ଦେଖିବା ପାଇଁ କେତେ ସୁନ୍ଦର। ସେ ଜାଣିଛି ମୁଁ କେତେ ଖାଏ, ଠିକ୍ ଅଛି, କାହିଁକିନା ଟିକେ ମୋତେ ବିରିୟାନୀ ଭଲ ଲାଗେ, କାହିଁକିନା ଆମ ସେଇ ଇଣ୍ଡିଆନ୍ ଲୋକଙ୍କ ପାଇଁ ଆଗ ଫାଷ୍ଟ ଫାଷ୍ଟ ବିରିୟାନୀ ବନଉଥିଲା। ତାପରେ ଯେଉଁ ଫରେନର ଅଛନ୍ତି, ଯେମିତି ରୁଷିଆ, ୟୁକ୍ରେନ୍, ଜର୍ଜିଆ ବାଲା ଖାଇବା ଆରମ୍ଭ କଲେ ଭାଇ, ସମସ୍ତଙ୍କ ପାଇଁ ଦେଖୁଛନ୍ତି ପୁରା ହାଣ୍ଡି ଭରିକି ବନେଇଛି ଆଜି ଏ। ପ୍ରବଳ ଭାଇ। Thank you so much. ଆପଣ ଦେଖିପାରୁଥିବେ ବିରିୟାନୀଟା କେତେ ସୁନ୍ଦର ଆଉ କେତେ ଅଥେଣ୍ଟିକ୍ ଦିଶୁଛି ଭାଇ। ମାନେ ଫରେନର ବିଦେଶୀ କୁକ୍ ହେଇକି ବି ମାନେ କେତେ ସୁନ୍ଦର ରାଇତା, ବିରିୟାନୀ, ପାମ୍ପଡ଼ ଛାଣିକି ଦେଇଛି। ମାନେ ବିଲିଭ୍ କରନ୍ତୁ, ଏ ବିରିୟାନୀ ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ମାନେ ଟେଷ୍ଟ ବି ଏତେ। ମୁଁ ବେଳେବେଳେ ଏମିତି ଇମାଜିନ୍ କରେ କି ଭାଇ ଇଏ ଭାରତୀୟ ରୋଷେଇଆ ନା ଫରେନର ରୋଷେଇଆ। ଭାଇ, ବିଶ୍ୱାସ କରନ୍ତୁ, ମାନେ ୟା ବିରିୟାନୀ ହାତରେ ଖାଇବାର ଗୋଟେ ମଜା ଅଲଗା ହିଁ, ମାନେ କହିହେବନି ଆପଣ। ନର୍ମାଲି ଜାହାଜରେ ବିରିୟାନୀ ଖାଇସାରିଲେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, କୋକା କୋଲା, ଥମ୍ସଅପ୍, ପେପ୍ସି ଯାହା ହେଲେ ବି। ବଟ୍ ମୁଁ କ'ଣ କରେ, ସବୁବେଳେ ମୁଁ ପ୍ରିଫର୍ କରେ ଏଇ ଯେଉଁ ଆମର ଅମୁଲ ମସ୍ତି ଦେଖୁନାହାନ୍ତି, ଯେଉଁ ଛାଚ୍ ଭାଇ, ଇଣ୍ଡିଆର ଆମର ଯେଉଁ ପ୍ରଡ଼କ୍ଟ ଅଛି ଅମୁଲ ମସ୍ତି, ଏଇଠି ଆମେରିକା ବଗେରା ସବୁଆଡ଼େ ମିଳିଯାଉଛି। ତ ମୁଁ ବିରିୟାନୀ ଖାଇସାରିଲା ପରେ ଏଇଟା କ'ଣ ପାଇଁ ପିଏ? ଏଇଟା ପିଇଲା ମାନେ ମୋତେ ଏଇଭଳି ଫିଲ୍ ହୁଏ କି ନା ଭାଇ, ମୋତେ ଆସିଡ଼ିଟି ହେଉନି କି ଗ୍ୟାସ୍ ହେଉନି। କାହିଁକିନା ଆପଣ ଯେମିତି ଜାଣନ୍ତି, ବିରିୟାନୀଟା ଟିକେ ମାନେ କଠିନ ଖାଦ୍ୟ, ଟିକେ ଅଧିକ ସମୟ ନିଏ ଡାଇଜେସନ୍ ପାଇଁ। ତ ସେଇଥିପାଇଁ ମୁଁ ପ୍ରିଫର୍ କରେ ବିରିୟାନୀ ପରେ ସବୁବେଳେ ଅମୁଲ ମସ୍ତିର ଏଇ ଛାଚଟା।
ତ ଭାଇ, ବେଶୀ ସମୟ ବାହାରେ ରଖିବାନି, ନହେଲେ ନାହିଁ ଆମ ଅମୁଲ ମସ୍ତି ବି ଖଟା ହେଇଯିବ। ଇନ୍ ତ ଖଟା ଇଏ, ମାନେ ବାହାରେ ରହିଲେ ବେଶୀ ଖଟା ହେଇଯିବ। ସବୁବେଳେ ଥଣ୍ଡା ରହିଲେ ଟେଷ୍ଟ ଭଲ ରହେ। ମୁଁ ଜଣେ ଆମର ଆଫ୍ରିକୀୟ ଭାଇ, ତାକୁ ଡାକିଛି, ମିଶିକି ଗେମ୍ ଖେଳିବୁ। ମୋର ଏତେ ଜ୍ଞାନ ନାହିଁ। ଆପଣ ଦେଖନ୍ତୁ, ସକାଳେ ଏଠି ବନେଇଥିଲା ସ୍ପ୍ରିଙ୍ଗ ରୋଲ୍, ତାପରେ ଏଇ ଯେଉଁ ଅନିଅନ୍ ରିଙ୍ଗ ସବୁ ପଡ଼ିଛି। ଭାଇ, କେହି ଖାଇବା ପାଇଁ ଏଠି ନାହିଁ। ତ ବିରିୟାନୀ ଖାଇବା ଏବେ ସରିଗଲା। ଆପଣ ଦେଖିଲେ, ଚିପକୁ ବହୁତ ଭଲ ବିରିୟାନୀ ବନେ ଜାହାଜରେ। ତ ବିରିୟାନୀ ଖାଇବା ଭାଇ, ଆଉ ତ ଡ୍ୟୁଟି ନାହିଁ। ଡ୍ୟୁଟି କଲେ କ'ଣ ଟିକେ ଭଲ ଡାଇଜେସନ୍ ହୁଏ। ତ ଡ୍ୟୁଟି ନାହିଁ, ସେଥିପାଇଁ ଟିକେ ଏଇଠି ପଛପଟେ ଗେମ୍ ଫେମ୍ ସବୁ ଅଛି, ଗେମ୍ ଟିକେ ଖେଳିବା। ଗେମ୍ ଖେଳିକି ବାହାରକୁ ଯାଇକି ଟିକେ ମାନେ ୱାକିଂ କରିବା, ତ ଫ୍ରେଶ୍ ଲାଗିବ। ତ ମୁଁ ଦେଖାଉଛି କ'ଣ ଗେମ୍ ଅଛି ଜାହାଜରେ। ଏଇଟା ହେଉଛି ସବୁଠୁ ଗୋଟେ ବେଷ୍ଟ ଗେମ୍। ଏଇଟା PS5 ଲାଟେଷ୍ଟଟା, ଠିକ୍ ଅଛି। ଏଇଠି ସବୁ କ୍ୟାସେଟ୍ ଡିସ୍କ ଅଛି, ଏଇଠି ୟାର ରିମୋଟ୍ସ ବଗେରା ସବୁ ଅଛି। ତ ଏବେ ଗେମ୍ ଖେଳିବା। ମୋର ଏମିତି ନର୍ମାଲି ମୁଁ ଏତେ ହ୍ୟାବିଟ୍ ନାହିଁ ଗେମ୍ ଖେଳିବାରେ। ମୋତେ ଏଠିକା ଯେଉଁ ଅନ୍ୟ ନ୍ୟାସନାଲିଟି ଅଛନ୍ତି, ବାହାର ବିଦେଶୀ ଲୋକମାନେ, ସେମାନେ ଶିଖେଇଛନ୍ତି, କାହିଁକିନା ମୁଁ ଏତେ ଗେମ୍ରେ ଇଣ୍ଟରେଷ୍ଟ ନାହିଁ। ବଟ୍ ଦେଖେଇବି ଗେମ୍ କେମିତି ଖେଳିବା। ତ ଚାଲନ୍ତୁ ଗେମ୍ ଖେଳିବା। ସେଇ ଆମ ଆଫ୍ରିକୀୟ ଭାଇ ଜଣକ କହିଲେ, ଭାଇ, ଆଜି ଆମେ ଖେଳିବା କିକ୍ ବକ୍ସିଂ ବାଲା ଗେମ୍। ଭାଇ, ମୋର ତ ଏତେ ନଲେଜ ନାହିଁ, ମୁଁ ନୂଆ ନୂଆ ଶିଖିଛି, ମୁଁ ଖେଳୁଛି। କିନ୍ତୁ ଏଇ ଯେଉଁ ବ୍ଲାକ୍ କଲର୍ ପ୍ୟାଣ୍ଟ ଯେଉଁଟା, ସେଇଟା ମୁଁ, ସେଇ ଡେଙ୍ଗା ବାଲା ଆମର ଆଫ୍ରିକୀୟ ଭାଇ। ଦେଖାଯାଉ କିଏ ଜିତୁଛି। ଦୁହେଁ ଯାକ ତ ଖେଳ ଷ୍ଟାର୍ଟ କରିଦେଇଛୁ, କାହିଁକିନା ଅନ୍ୟ ପିଲାମାନେ କ'ଣ ଦୁଇ ଦୁଇ ଜଣ ଖେଳିବେ। ଯେମିତି ମୁଁ ଏବେ ଖେଳିକି ଗଲେ, ପୁଣି ଆଉ ଦୁଇ ଜଣ ଆସିବେ, ସେମାନେ ଖେଳିବେ। ସେମାନେ ଜଷ୍ଟ ଖାଇକି ଯାଇଛନ୍ତି ନିଜ ରୁମ୍କୁ। ଦେଖାଯାଉ ଭାଇ। ଭାଇ, ଆଫ୍ରିକୀୟ ଭାଇ ଭାରି ପଡ଼ୁଛି ମୋ ଉପରେ, କାହିଁକିନା ସେ ଦେଖିବା ପାଇଁ ବି ଲମ୍ବା, କିନ୍ତୁ ଯେଉଁ ବ୍ଲାକ୍ କଲର୍ ପ୍ୟାଣ୍ଟଟା, ସିଏ ଆଫ୍ରିକୀୟ ଲେଖା ଦିଶୁଛି, କିନ୍ତୁ ମୁଁ ତାକୁ ହିଁ ନେଇଛି ମାନେ ମୋ ଅପସନ୍ରେ। ସେ ନୀଳିଆ କଲର୍ ପ୍ୟାଣ୍ଟ ଯେଉଁଟା ବ୍ଲୁ କଲର୍ ପିନ୍ଧିଛି, ସେ ଯେମିତି ଆମ ଗୋରା ଲୋକ ଟିକେ ଦିଶୁଛି। ଦେଖାଯାଉ କିଏ ଜିତୁଛି, ଆଫ୍ରିକା ଭାଇ କି ମୁଁ, କ'ଣ ହେଉଛି ଫାଇନାଲ୍ ମ୍ୟାଚ୍ ଜଣା ପଡ଼ିବ। ଭାଇ, ୱିନ୍ ୱିନ୍, ମୁଁ ଜିତିଗଲି ଭାଇ, ୱିନ୍ ମୁଁ।
Very happy, huh?
One, one, one.
Yeah.
ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିବ। ଟିକେ ବାହାରେ ଟିକେ ବୁଲିଦେବା। ବୁଲିଦେଲେ କ'ଣ ଟିକେ ଫ୍ରେଶ୍ ଏୟାର ଲାଗିବ, କାହିଁକିନା ସେତେବେଳୁ ପୁରା ଆକୋମୋଡେସନ୍ ମାନେ ରୁମ୍ ଭିତରେ ଅଛି ସେଇ ଏରିଆରେ। ତ ବାହାରେ ଟିକେ 2-4 ମିନିଟ୍ ବୁଲିକି ଟିକେ ଯିବା, ଜିମ୍ କରିବା। ବହୁତ ଦିନ ହେଇଗଲାଣି ଭାଇ ଜିମ୍ କରିନି। ଜିମ୍ ସେମିତି ମୋର ହବି ନୁହେଁ। କେତେବେଳେ ଫ୍ରି ଟାଇମ୍ ମିଳିଲେ ଟିକେ ଯାଇକି 5 ମିନିଟ୍ ଏମିତି ଡମ୍ବଲ ଉଠେଇ ଦେଇକି ଟିକେ, ହଁ ଭାଇ, ବଡ଼ି ହେଇଗଲା, ଟିକେ ଭଲ ଲାଗେ। ତ ଟିକେ ବାହାରେ ମାନେ ଏମିତି ଟହଲି ହେଇକି ବୁଲିକି ଯାଇକି ଟିକେ ଜିମ୍ କରିବା। ଚାଲ, ମୁଁ ଆପଣଙ୍କୁ ଦେଖେଇବି ଜିମ୍ ରୁମ୍ ବି କେମିତି, ଜାହାଜରେ ବାହାରେ ଯେମିତି ଜିମ୍ ସେମିତି କି କେଉଁ ଟାଇପ୍ର। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଲେ ଜାଣିପାରିବେ ଜିମ୍ କେମିତି। ଚାଲନ୍ତୁ ଦେଖିବା। ନର୍ମାଲି ଆପଣଙ୍କୁ ଜିମ୍ ସେଣ୍ଟରରେ ଯାହା ଯାହା ଇକ୍ୱିପମେଣ୍ଟ ଦେଖିବାକୁ ମିଳେ, ଜାହାଜରେ ଅଲମୋଷ୍ଟ ସବୁ ଜିନିଷ ଥାଏ, ବଟ୍ ଏତେ ହିଁ ମାନେ ହାଇ କ୍ୱାଲିଟିର ନଥାଏ, ବଟ୍ ଅଲମୋଷ୍ଟ ଛୋଟ ବଡ଼ ହେଇକି ସବୁ ଜିନିଷ ଥାଏ। ଆପଣ ଯେମିତି ବାହାରେ ଗଲେ ଜିମ୍ ସେଣ୍ଟରରେ ଯେଉଁ ଡମ୍ବଲ ହେଇଗଲା କି ବାର୍ ହେଇଗଲା, ପୁଷଅପ୍ ଯାହା ବି କରୁଛନ୍ତି, ଆପଣଙ୍କୁ ଜାହାଜରେ ସବୁ କିଛି ମିଳିଯିବ। ବଟ୍ ଏତିକି ଯେ କ୍ୱାଲିଟି ଟିକେ ଚେଞ୍ଜେସ୍ ରହିବ, କାହିଁକିନା ଜାହାଜରେ ସମସ୍ତେ ଭାଇ ସବୁବେଳେ ଜିମ୍ କରନ୍ତିନି। କ'ଣ ପାଇଁ କି କାମର ଷ୍ଟ୍ରେସ୍, ମାନେ ଏତେ ସମୟ ମିଳେନି। ଆପଣ ନିଜ ସମୟ କାଢ଼ିକି ଆସିକି ଜିମ୍ କରିବାକୁ ପଡ଼ିବ, କାହିଁକିନା ନର୍ମାଲି 8ରୁ 10 ଘଣ୍ଟା ଡେଲି ଡ୍ୟୁଟି। ସେଇ ଡ୍ୟୁଟି ପରେ ଆପଣ ଆସିକି ନିଜେ ମାନେ ଜିମ୍ କରିବେ, କାହିଁକିନା ଆପଣଙ୍କ ନିଜର ଟାଇମ୍। ତ ଆପଣଙ୍କୁ କ'ଣ ଲାଗୁଛି, ଦୁହିଁଙ୍କ ଭିତରୁ ବଡ଼ି କାହାର? ଭାଇ, ସେଇଟା ନାଟୁଟା ଛୋଟିଆଟା, ତାର ନିହାତି ବଡ଼ ଦିଶୁଛି ବଡ଼ି। ବଟ୍ ସେମାନେ କ'ଣ ଫିଲିପିନ୍ସ, ସେମାନେ ନାଟୁ ଲୋକ ଗୁଡ଼ା, ଅଧିକ ହାଇଟ୍ ନାହିଁ, ଯେମିତି ଆମେ ଟିକେ ଉଚ୍ଚା ଲୋକ ଭଳି। ଠିକ୍ ସେ କହୁଛି ଚାଲ ବଡ଼ି ଦେଖିବା। ମୁଁ କହିଲି ହଉ ଆସେ, ଦୁହେଁ ଯାକ ଦେଖିବା। ସନ୍ଧ୍ୟା ସମୟ ହେଇଗଲାଣି, ଦେଖିବା ସନ୍ଧ୍ୟା ଖାଇବାର ଆଜି କ'ଣ ବନେଇଛି ରୋଷେଇଆ। ଭାଇ, ବର୍ଗର। ବିଶ୍ୱାସ କରନ୍ତୁ ଭାଇ, ଦେଖିଲେ ମନ ଲାଗେନି, କାହିଁକିନା ରବିବାର ଏମିତି ଗୋଟେ ଦିନ। ଆଜି ଯଦି ବର୍ଗର ବନେଇଛି, ଆର ରବିବାର ବନେଇବ ପିଜା। ଜାହାଜରେ ଏଇଟା ଗୋଟେ ନିୟମ, ଗୋଟେ ରବିବାର ବର୍ଗର, ଗୋଟେ ରବିବାର ପିଜା। କ'ଣ କରିବା ଭାଇ, ଆମେ ତ ନିଜ ଚଏସ୍ରେ ଏଠି ଖାଇହେବନି, ଯାହା ସେ ବନେଇଛି ତାହା ଖାଇବା। ହସ ୟାର, ଦେଖିଲ, ଏକ ନମ୍ବର ଟାଉଟର, କିନ୍ତୁ ବଢ଼ିଆ ପିଲାଟା ଭାଇ। ମୋ ସାଙ୍ଗେ ସବୁବେଳେ ଗେଲ ହୁଏ। ତ ନବା ଚିଜ୍ ନବା, ତାପରେ ଆଉ କିଛି ଦେଖିବା କ'ଣ ନବା ଏଇଠୁ। ଏଇଟା ଭଲ, ମାନେ ସୁଇଟ୍ ୟୋଗର୍ଟଟା, ମିଠା ଦହିଟା। ତ ମୁଁ ଗୋଟେ ଷ୍ଟ୍ରବେରୀ ଫ୍ଲେଭର ନହେଲେ ନେଇକି ଯାଏ। ତାପରେ ଏଇଠି ଟମାଟର ଜୁସ୍, ସେ କିଏ ଭାଇ ଟମାଟର ଜୁସ୍ ପିଏ? ଅମୁଲ ମସ୍ତି ନବା ଭାଇ, ପିଇବା। ସକାଳେ ବି ପିଇଥିଲି, ଏବେ ବି ଇଏ ଆମର। ଆଉ କ'ଣ ନବା ଦେଖୁଛି, ଆଉ କ'ଣ ନବା, କ'ଣ ଭାବୁଛି କ'ଣ ନବା। ହଁ, ଏଇଟା ନବା। ଏଇ ମିଠାଟା ଭାଇ ଏକ ନମ୍ବର, ବହୁତ ବଢ଼ିଆ ମିଠା। ଆଗ ଏଇଆକୁ ନେଇଯାଏ, ତାପରେ ସେ ମିଠାଟା ନେବା। ସେଇଟା ଆପଣଙ୍କୁ ଦେଖାଉଛି, ମିଠାଟା ଭଲ ଲାଗେ ଖାଇବା ପାଇଁ। ଖାଲି ବର୍ଗର ତ ଖାଇଲେ ଭଲ ଲାଗିବନି, ସେଇଥିପାଇଁ ଦୁଇଟା ବର୍ଗର, ତା ସାଙ୍ଗେ ଏଇ ଯେଉଁ ମିଠାଟା ଆଣିଲି। ଏଇ ମିଠାଟାକୁ ଏମାନେ କହନ୍ତି ହାଲୁଆ। ୟା ପ୍ୟାକେଟ୍ରେ ବି ଲେଖା ହେଇଛି ହାଲୁଆ। ଏଇଟା କେମିତି କି ଟିକେ ମିଠା ଆଉ ମାନେ ପିତା ଟାଇପ୍ର ଲାଗେ।
ତ ମୋତେ ଏଇଭଳି ନେଇକି ଆସେ। ଅଲିଭ୍ ଆଣିଦେଲି। ତାପରେ ଆପଣଙ୍କର ଏଇ ଆମର ଯେଉଁ ଆପଣ ଯେମିତି ଦେଖେଇଲି ଅମୁଲ ମସ୍ତି, ତାକୁ ଆଣିଲି, ଚିଜ୍ ଟିକେ ଆଣିଲି। ଭାଇ, ମିଶେଇ ଗୋଳେଇକି ତ ଖାଇବାକୁ ପଡ଼ିବ, କାହିଁକିନା ଖାଲି ଖାଇଲେ ହିଁ ଅବାଗିଆ ଲାଗିବ ଯେ ଏତେ ବର୍ଷ ଏକ୍ସପିରିଏନ୍ସ ହେଲା ପରେ ବି ଭଲ ଲାଗୁନି। କାହିଁକିନା ସେଇ ମିଠା ଦୁଇ ତିନିଟା ନିଏ। ମିଠାଟା ଖାଇଲା ପରେ ମାନେ ଏଇ ହାଲୁଆଟା ଗୋଟେ ଟେଷ୍ଟ ୟାର ଅଲଗା। ଆପଣ ଯାହା କୁହନ୍ତୁ, ମାନେ ଟିକେ ପିତାଳିଆ ଲାଗେ, ବଟ୍ ବହୁତ ବଢ଼ିଆ। ଅଲିଭ୍, ଆପଣ ଅଲିଭ୍ ଖାଇବେ, ଅଲିଭ୍ ଟିକେ ପ୍ରଥମ ଥର ଆପଣଙ୍କୁ ଭଲ ଲାଗିବନି। ଯଦି ଆପଣ ଡେଲି ଡେଲି ଖାଇବେ, ଅଲିଭ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଅଲିଭ୍ଟା ବି ଏତେ ରେଟ୍ ନାହିଁ ଭାଇ। ନର୍ମାଲି ଯେଉଁଟା ଆମର କ'ଣ ବୋଧେ ଏଇଟା ଓଡ଼ିଆରେ ଜତୁନ ଜତୁନ ଏମିତି ଗୋଟେ କ'ଣ କହନ୍ତି। ତାପରେ ଏଇଟା ଭଲ ଆମର ଷ୍ଟ୍ରବେରୀ ଫ୍ଲେଭରର ୟୋଗର୍ଟଟା, ମିଠା ଦହି, ଦହି ସାଙ୍ଗେ ମାନେ ଷ୍ଟ୍ରବେରୀ ମିକ୍ସ କରିକି ବନେଇଛନ୍ତି। ତାପରେ ଆଉ କ'ଣ ଦେଖିବା, ଇଏ ବନେଇଛି ଏଇଠି ଯେଉଁ ଫ୍ରୁଟ୍ ଦେଖୁନାହାନ୍ତି, ଯେଉଁ ଏ ନାସପାତି ଗୁଡ଼ା, ମାନେ ଆମ ଗାଁରେ ମିଳେନି ଛୋଟିଆ ଛୋଟିଆ ନାସପାତି, ଏରାକ ଛୋଟିଆ ନାସପାତି ନୁହେଁ ଭାଇ, ଗୋଟେ ଗୋଟେ ନାସପାତି ଅଧ କିଲେ। ତ ଏ ଆମର ଯେଉଁ ଜାହାଜର ସେକେଣ୍ଡ କୁକ୍ ଅଛି, ତାକୁ 6 ପିସ୍ ଲେଖା କରିକିନି କାଟିକିନି ରଖିଛି। ଏଇଟା ଗୋଟେ ଆଣିଲେ ଭାଇ ଖାଇପାରିବନି, ବିଶ୍ୱାସ କର। ମୁଁ ଦିନେ ଗୋଟେ ଆଣିଲି, ଖାଇଲି, ମାନେ ଚାରି ଭାଗରୁ ଭାଗେ ଖାଇଲି, ତିନି ଭାଗେ ଖାଇପାରିଲିନି। ଫ୍ରିଜରେ ରଖିଥିଲି, ସନ୍ଧ୍ୟାବେଳକୁ କଳା ହେଇଗଲା, ଖାଇ ହେଲାନି। ତ ଏ ପାଇଁ ସେ ଭାଗକୁ ନା ଛୋଟ କରିଦେଇଛି। ତ ଜାହାଜରେ ନର୍ମାଲି ଆମେ ରାତି ଖାଦ୍ୟଟା ଯେଉଁ ଡିନରଟା ସବୁବେଳେ 6:30ରୁ 7:30 ଭିତରେ ହିଁ କରୁ। 7:30 ପରେ ଆସିଲେ ଆଉ ଖାଦ୍ୟ ମିଳିବନି। ବଟ୍ ନର୍ମାଲି କ'ଣ କରନ୍ତି, କୁକ୍ ମାନେ ଯେଉଁ ରୋଷେଇ ଅଛନ୍ତି ରଖିଦେଇଥାନ୍ତି। ବଟ୍ ରୁଲ୍ ହିସାବରେ 5:30ରୁ 6:30 ଆମର ଖାଇବାର ସମୟ ହେଉଛି, 5:30ରୁ 6:30। ତ ଆପଣଙ୍କୁ ଦେଖେଇଲି, କାହିଁକିନା ଏଇଠି କୌଣସି ରୁଟି ଭାତ ସବୁବେଳେ ମିଳେନି, କେବଳ ଦ୍ୱିପହର ସମୟରେ ଟିକେ ସେ ଭାତ ଡାଲି ଏମିତି ବନେଇ ଦିଏ ଆମେ ଯେଉଁ ଇଣ୍ଡିଆନ୍ ଅଛୁ, ଭାରତୀୟ ତିନି ଚାରି ଜଣ ଆମ ପାଇଁ। ନହେଲେ ନର୍ମାଲି ଏଇ ଯେଉଁ ବର୍ଗର, ପିଜା, ବାକି ଯେତେ ମାନେ ୟୁରୋପିଆନ୍ ଖାନା, କଣ୍ଟିନେଣ୍ଟାଲ ଫୁଡ଼୍, ଏଇ ଟାଇପ୍ର ସେମାନେ ସବୁ ବନଉଛନ୍ତି। ତ ମୁଁ ନର୍ମାଲି ଖାଇକି ସବୁଦିନେ ମୋର ଗୋଟେ ହାବିଟ୍ କ'ଣ, ମୁଁ ଏମିତି ବାହାରକୁ ଆସେ, ଦେଖାଉଛି। ତ ଏଇଠି ଗୋଟେ ଚେୟାର ମୁଁ ରଖିଛି ଏମିତି ହେଲା। ଏଇ ଯେଉଁ ଚେୟାରଟା ଅଛି ମୋର, ସବୁବେଳେ ଜଷ୍ଟ ଏମିତି ଡୋର୍ ଖୋଲିକି ଏଇଠୁ ଆସିବି ବାହାରକୁ, ଆସିକି ଚେୟାରରେ ବସିବି। ଚେୟାରରେ ବସିକି ମୁଁ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ମୁଁ ନର୍ମାଲି ଦେଖେ। ମୋତେ ଏଇଟା ଟିକେ ଭଲ ଲାଗେ। ଏ ଦେଖିଲେ କ'ଣ ଟିକେ ମନକୁ ଅଲଗା ଟାଇପ୍ର ଗୋଟେ ଶାନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି ସୂର୍ଯ୍ୟ ଏବେ କେମିତି ଅସ୍ତ ହେଉଛନ୍ତି ପ୍ରଶାନ୍ତ ମହାସାଗର ଭିତରେ। ଆପଣ ଦେଖିପାରୁଥିବେ, ମାନେ ସୂର୍ଯ୍ୟ ଅସ୍ତ ହେବାକୁ ଏବେ ଆରମ୍ଭ ହୋଇଗଲେଣି। ପୁରା କେମିତି ଯେମିତି କମଳା କଲର୍ର ଦିଶୁଛି ସେପଟ ସ୍କାଏଟା। ବାକି ପାଣି ତ ଆପଣଙ୍କୁ ପୁରା ନୀଳ ଦିଶୁଥିବ, କାହିଁକିନା ଆକାଶ ପୁରା ପିଓର ନୀଳ ଏବେ ଦିଶୁଛି। ଠିକ୍ ଅଛି, ପାଣି ପୁରା ନୀଳ ଦିଶୁଛି, କେତେ ସଫା ଦେଖୁଛନ୍ତି ଆପଣ ପୁରା। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଜାହାଜ କେତେ ସୁନ୍ଦର ଚାଲିଛି। ଜାହାଜ ଜମା ହଲୁନି, କିଛି ନାହିଁ। ମାନେ ୱେଦର ବହୁତ ଏଇଠି ବଢ଼ିଆ ଅଛି। କେତେ ସୁନ୍ଦର ଲାଗୁଛି ମହାସାଗର ଭିତରେ ଏଇ ଟାଇମ୍ରେ ସନ୍ଧ୍ୟା ସମୟଟା। ଏଇଟା ପଛପଟଟା ଜାହାଜର, ଦେଖନ୍ତୁ ପଛ ଭାଗ। ସୂର୍ଯ୍ୟଙ୍କ ଦେଖନ୍ତୁ ଭାଇ, ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି। ତ ଚାଲନ୍ତୁ, ଏବେ ମୁଁ ବସିକି ଏଇଠି ସୂର୍ଯ୍ୟ ଅସ୍ତ ଦେଖୁଛି, ତା ସହ ଆପଣମାନଙ୍କୁ ବି ସୂର୍ଯ୍ୟ ଅସ୍ତ ଦେଖାଉଛି। ଠିକ୍ ଅଛି, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ ଅସ୍ତ। ତ ଆପଣ ଦେଖିଲେ ପ୍ରଶାନ୍ତ ମହାସାଗରରେ ସୂର୍ଯ୍ୟ ଅସ୍ତ ହେବାର। ନିହାତି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ମତେ। ଆପଣଙ୍କ ପାଇଁ ବୋଲି ଆଜି ଏ ଭିଡ଼ିଓଟା ବନେଇଲି। ମୁଁ ନର୍ମାଲି ସବୁଦିନ ଏମିତି ବସେ, ମୁଁ କହିଲି ଆପଣଙ୍କୁ ଦେଖେ, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଏବେ ସୂର୍ଯ୍ୟ ଆମର ଅସ୍ତ ହେଇଗଲେ। ତ ରାତି 7ଟା ହେଇଗଲାଣି ଏବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା 7ଟା ବାଜିଗଲାଣି, କାହିଁକିନା ଇଣ୍ଡିଆରେ ଏବେ ହେଇନି ସମୟ। ଇଣ୍ଡିଆରେ ପାଖାପାଖି ଏବେ ମୋ ହିସାବରେ 5:30 ହେଇଛି, କାହିଁକିନା ଘର ଲୋକ କେହି ଉଠି ନଥିବେ। କାହିଁକିନା ଭାଇ ଘରକୁ ତ ନିହାତି ଫୋନ୍ କରିବାର ଅଛି, କାହିଁକିନା ଆମେ ସମୁଦ୍ର ଭିତରେ ରହୁଛୁ, ମାନେ ସେମାନଙ୍କ ମନରେ ବି ଚିନ୍ତା ରହୁଛି କି ଫୋନ୍ କରିନାହାନ୍ତି, କ'ଣ ଅସୁବିଧା ହେଇଗଲା କି। ତ ସେଥିପାଇଁ ଫୋନ୍ ନିହାତି ମୁଁ ଦିନକୁ 2ରୁ 3 ଥର ଫୋନ୍ କରେ। ବଟ୍ ଏବେ ବି ସମୟ ଅଛି। ତ ଚାଲନ୍ତୁ, ଆମ ରୁମ୍ଟାକୁ ଟିକେ ମାନେ ଡିସ୍କୋ ଟାଇପ୍ର ମୁଁ ମାନେ ସେଟଅପ୍ କରିନା, ଲ୍ୟାପଟପ୍ ଏଇଠି ଯେଉଁ ଅଛି ମୋର, କିଛି ଏଡ଼ିଟିଂ ଫେଡ଼ିଟିଂ କରିବି। ଟିକେ ସମୟ ପରେ ପୁଣି ଘରକୁ ଫୋନ୍ କରିକି ତା ସାଙ୍ଗେ କଥା ହେବି, ପୁଣି ଆଜି ଦିନର କାମ ସରିବ। ତ ଟିକେ ରୁମ୍ଟାକୁ ଏବେ ଟିକେ ଡିସ୍କୋ ଟାଇପ୍ର କରିବା। ତ ଚାଲନ୍ତୁ, ଗୋଟେ ଲାଇଟ୍ ଆଣିଛି, ତାର ଏଇଟା ଗୋଟେ ରିମୋଟ୍, ଅନ୍ କରିକି ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ପ୍ରତି ସେକେଣ୍ଡରେ ମାନେ ଲାଇଟ୍ ଚେଞ୍ଜ ହେଉଛି ଏଥିରେ। ତ ଲ୍ୟାପଟପ୍ଟା ଓପେନ୍ କରିକି ଟିକେ କାମ କରିଦେବା, ଏଡ଼ିଟିଂ କାମ ଅଛି। ଏଡ଼ିଟିଂ କ'ଣ, ଆପଣଙ୍କ ପାଇଁ ଯାହା ଏଡ଼ିଟିଂ ହେଉଛି, ମୁଁ ତ ଆପଣମାନେ ଦେଖିବେ ବୋଲି ସେଇଥିପାଇଁ ଭିଡ଼ିଓ ବନାଉଛି। ତ ଏବେ କ'ଣ ଟିକେ ସମୟ ଏଡ଼ିଟିଂ କରିବି ଭିଡ଼ିଓ, ତାପରେ ଏଡ଼ିଟିଂ କରିକି ଯେତେବେଳେ ଆମର ଇଣ୍ଡିଆର ସକାଳ ହେଇଯିବ, ଘର ଲୋକ ସାଙ୍ଗେ ଟିକେ କଥା ହେବି। ତାପରେ ଆଜି ନର୍ମାଲି ଏଇଟା ଦିନ ସରିଲା। ଏଇଟା କ'ଣ ସଣ୍ଡେ, ସଣ୍ଡେରେ ଏଇ ଟାଇପ୍ର ଆମର ନର୍ମାଲି ସିଡ୍ୟୁଲ୍ ରହେ। ସଣ୍ଡେରେ କୌଣସି ମାନେ କାମଧାମ ହୁଏନି, ସଣ୍ଡେଟା ହେଉଛି ଛୁଟି। କାହିଁକିନା 7 ଦିନ ହେଉଛି ସପ୍ତାହକ, ତ 6 ଦିନ କାମ କରିବା ପରେ 7 ଦିନଟା ଯେଉଁଟା ସେଇଟା ନିହାତି ଛୁଟି ରହେ ସେ ସମସ୍ତଙ୍କ ପାଇଁ ଦୁନିଆରେ। ତ ମୁଁ ଆଜି ଆପଣଙ୍କୁ ଏଇଟା ଦେଖେଇଲି କ'ଣ ପାଇଁ, ମୋତେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମେସେଜ୍ ବହୁତ କମେଣ୍ଟ ସେକ୍ସନରେ ଥିଲା, ସରି ମେସେଜ୍ କହିଲି, କମେଣ୍ଟ ସେକ୍ସନରେ ଆପଣ ଦେଖିବେ ଇନଷ୍ଟାଗ୍ରାମ ଫେସବୁକ୍ ବହୁତ ମେସେଜ୍ ଆସିଛି, କମେଣ୍ଟସ୍ ଆସିଛି କି ଭାଇ ଜାହାଜରେ ଛୁଟି ଦିନରେ ଆପଣ କେମିତି ଦିନ କାଟନ୍ତି, ଆପଣଙ୍କୁ ବୋରିଂ ଲାଗେନି କି? ତ ଛୁଟି ଦିନରେ କ'ଣ କେମିତି ଆପଣ ଦେଖିଲେ, ସକାଳୁ ମୁଁ ପୁରା ସନ୍ଧ୍ୟା ଯାକେ ମୋର ଟୋଟାଲ୍ ଗୋଟେ ଭ୍ଲଗ୍ ବନେଇକି ଦେଖେଇଲି, କ'ଣ ସେଥିରେ ମୁଁ କେମିତି କରୁଛି, କ'ଣ ମୋର ଖାଇବା ଖାଦ୍ୟ ସବୁ କିଛି ଆପଣଙ୍କୁ ଦେଖେଇଲି। ତ ଆପଣ ଦେଖିଲେ। ତ ନର୍ମାଲି ଏଇଟା ହେଉଛି କ'ଣ ପ୍ରତି ରବିବାରରେ ଆମର ସିଡ୍ୟୁଲ୍, କିନ୍ତୁ ପ୍ରତି ଶନିବାରରେ ଜାହାଜରେ ପାର୍ଟି ହୁଏ। ଆକ୍ଚୁଆଲି କାଲି ପାର୍ଟି ହେଇଥିଲା, ତ ମୁଁ ସେଇଟା ଭିଡ଼ିଓଟା ବନେଇନି। ନେକ୍ସଟ ପାର୍ଟି ଯେବେ ହେବ ସେଇ ଭିଡ଼ିଓଟା ବନେଇବି, ଆପଣଙ୍କୁ ଦେଖେଇବି ଆମେ ଜାହାଜରେ କ'ଣ ପାର୍ଟିରେ ଖାଉଛନ୍ତି, କେଉଁ ଟାଇପ୍ର ସବୁ ହେଉଛି, ସବୁ ଦେଖେଇବି। ତ ଏଡ଼ିଟିଂ କାମ ସାରିଦେବା, ତାପରେ ପୁଣି ଘରକୁ କଲ୍ କରିବା।